ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁଲାଇ ମାସ 4 ତାରିଖ ଶୁକ୍ରବାର। ଆଜି ଦିନଯାକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ମାତ୍ର କିଛି ସମୟ ଭିତରେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଦେଶ ବିଦେଶର ଲାଟେଷ୍ଟ ଖବର ଜାଣିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆହୁରି 4 ଦିନ ରାଜ୍ୟରେ ବର୍ଷା। ଉତ୍ତର ପୂର୍ବ ଆରବ ସାଗରରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଗତି କରୁଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ବର୍ଷା ଜାରି ରହିଛି। ପଶ୍ଚିମବଙ୍ଗ ପାଖାପାଖି ଥିବା ଲଘୁଚାପ କ୍ଷେତ୍ର କାଲି ସୁଦ୍ଧା ଉତ୍ତର ଓଡ଼ିଶା ଦେଇ ଝାଡ଼ଖଣ୍ଡକୁ ଗତି କରିବା ନେଇ ସମ୍ଭାବନା ରହିଛି। ତେଣୁ ଆଗାମୀ 24 ଘଣ୍ଟାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 6 ତାରିଖ ଯାଏଁ ଅତିରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଆଶଙ୍କା କରାଯାଉଛି, ବର୍ଷା ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ ବୋଲି ସତର୍କ କରାଇଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଜିଏସଟି ଆହୁରି କମିବ, ପୋଷାକ ଜୋତା ଶସ୍ତା ହେବ। ବଜେଟରେ ଆୟକରକୁ ନେଇ ବଡ଼ ଘୋଷଣା କରିଥିବା କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସାମଗ୍ରୀ ଓ ସେବା ଟିକସ ଜିଏସଟିରେ ହ୍ରାସ କରିବାକୁ ଯାଉଛନ୍ତି। ଏହାର ପ୍ରଭାବରେ ସାଧାରଣ ଜନତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯଥା ଟୁଥପେଷ୍ଟ, ବାସନକୁସନ, ପୋଷାକ, ଜୋତା, ଘିଅ, ସାବୁନ, ସ୍ନାକ୍ସ ଆଦି ଶସ୍ତା ହେବାର ସମ୍ଭାବନା ରହିଛି। ଜିଏସଟି କମ୍ କରି ସରକାରଙ୍କ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାରକୁ ଦରଦାମ ଆଶ୍ୱସ୍ତି ଦେବାକୁ ଚାହୁଁଛନ୍ତି। କେନ୍ଦ୍ର ସରକାର 12% ଟିକସ ସ୍ଲାବକୁ ନେଇ ଦୁଇଟି ବିକଳ୍ପ ଉପରେ ବିଚାର କରୁଛନ୍ତି। ଗୋଟିଏ ହେଉଛି ଏହି ସ୍ଲାବକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା କିମ୍ବା ସେହି ସ୍ଲାବରେ ଥିବା ଅଧିକାଂଶ ଜିନିଷକୁ 5% ସ୍ଲାବରେ ସାମିଲ କରିବା। ବିଶେଷ କରି ମଧ୍ୟବିତ୍ତ ଓ ଆର୍ଥିକ ସ୍ତରରେ ଦୁର୍ବଳ ବର୍ଗର ଲୋକମାନେ ବ୍ୟବହାର କରୁଥିବା ଜିନିଷଗୁଡ଼ିକୁ 5% ସ୍ଲାବରେ ସାମିଲ କରାଯିବା ସମ୍ଭାବନା ରହିଛି। ଜିଏସଟି ସ୍ଲାବରେ ହ୍ରାସ କିମ୍ବା ପରିବର୍ତ୍ତନ ଘଟିଲେ ସରକାରଙ୍କ 50,000 କୋଟି ଟଙ୍କାର ରାଜସ୍ୱ ହାନି ହେବ। କିନ୍ତୁ ଏହି ପ୍ରଭାବର ମୁକାବିଲା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ସରକାର ଭାବୁଛନ୍ତି ଯେ ଜିନିଷର ଦାମ କମିଲେ ତାହାର ବ୍ୟବହାର ବଢ଼ିବା ସହ ଅଧିକ ଟିକସ ମିଳିବ। ପରବର୍ତ୍ତୀ ଖବର, ଦଲାଇ ଲାମାଙ୍କ ଉତ୍ତରାଧିକାରୀ କିଏ ହେବେ ସେ ପ୍ରଶ୍ନରେ ଏବେ ବି ସସ୍ପେନ୍ସ ରହିଛି। ଚାଇନା ଏହି ପ୍ରସଙ୍ଗରେ ସମ୍ପ୍ରତି କହିଛି ଯେ ଏହାର ଅନୁମୋଦନ ବିନା ଦଲାଇ ଲାମାଙ୍କ ଉତ୍ତରାଧିକାରୀ ଚୟନ ପ୍ରକ୍ରିୟାକୁ ବୈଧ ବିବେଚନା କରାଯିବ ନାହିଁ। ଏବେ ଭାରତ ପରୋକ୍ଷରେ ଚାଇନାକୁ ଭର୍ତ୍ସନା କରିଛି। ଏକ ରିପୋର୍ଟ ଅନୁଯାୟୀ ଭାରତ କହିଛି ଯେ ଦଲାଇ ଲାମାଙ୍କ ବ୍ୟତୀତ ଅନ୍ୟ କେହି ତାଙ୍କର ଉତ୍ତରାଧିକାରୀ ସ୍ଥିର କରିପାରିବେ ନାହିଁ। କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ ଦଲାଇ ଲାମାଙ୍କ ଉତ୍ତରାଧିକାରୀ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଦଲାଇ ଲାମାଙ୍କ ସ୍ଥିତି କେବଳ ତିବ୍ଦତୀୟମାନଙ୍କ ପାଇଁ ନୁହେଁ, ବରଂ ବିଶ୍ୱର ସମସ୍ତ ଅନୁଗାମୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ଉତ୍ତରାଧିକାରୀ ସ୍ଥିର କରିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଦଲାଇ ଲାମାଙ୍କ ହାତରେ। ଏଥିରେ ଅନ୍ୟ କେହି ହସ୍ତକ୍ଷେପ କରିବେ ନାହିଁ। ଚାଇନାର ପ୍ରତିକ୍ରିୟା ପରେ ରିଜିଜୁଙ୍କ ବୟାନ ଆସିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷା ପାଇଁ ପ୍ରଭାବିତ ହୋଇଛି ପରିବା ବଜାର। ଆବଶ୍ୟକ ଅନୁସାରେ ପରିବା ଆସିପାରୁନାହିଁ, ଆଉ ଯାହା ଆସୁଛି ସେସବୁ ପଚି ସଢ଼ି ଯାଉଛି। ଯେଉଁଥିପାଇଁ ଏବେ ପରିବା ଦର ଶୁଣିଲେ ଡର ମାଡ଼ୁଛି। ସବୁଦିନ ବ୍ୟବହାର ହେଉଥିବା କଞ୍ଚା ପରିବା କିଛି କିଛି ବି 50 ଟଙ୍କା ତଳକୁ ନାହିଁ। ଏପଟେ ରଥଯାତ୍ରା ସମୟ ହୋଇଥିବାରୁ ବେପାରୀ, ଗ୍ରାହକ ସମସ୍ତଙ୍କୁ ଚିନ୍ତା ଘାରିଛି। ପରିବା ବଜାରରେ ପରିବା ଶହ ତ ଅଛି, ହେଲେ ହାତ ମାରିବାକୁ ଡର ଲାଗୁଛି। ଘରେ ପ୍ରତିଦିନ ବ୍ୟବହାର ହେଉଥିବା ପରିବା କିଛି ବି 50 ଟଙ୍କା ତଳକୁ ନାହିଁ। ରାଜଧାନୀରେ ବାଇଗଣ 60ରୁ 100 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ଜହ୍ନି 50, କଲରା 50, କାକୁଡ଼ି 50, ଭେଣ୍ଡି 50, ପୋଟଳ 60ରୁ 80, ବିନ୍ସ 100ରୁ 120, ଝୁଡ଼ଙ୍ଗ 40, ଟମାଟୋ 40 ଟଙ୍କା, ଗାଜର 50 ଟଙ୍କା କିଲୋଗ୍ରାମରେ ବିକ୍ରି କରୁଛନ୍ତି ଖୁଚୁରା ବ୍ୟବସାୟୀ। ଅନ୍ୟପଟେ ପରିବା ଦୋକାନୀ ନିଜେ କିଣିବାକୁ ଡରୁଛନ୍ତି, ବିକିବେ କ'ଣ ବୋଲି ପଚାରିବା ସାଙ୍ଗକୁ ବର୍ଷା ପାଇଁ ପରିବା ଆସିବା ବନ୍ଦ ହୋଇଥିବା ଅଭିଯୋଗ କରିଛନ୍ତି। ଗ୍ରାହକ ମଧ୍ୟ ଚଢ଼ା ଦରରେ ପରିବା କିଣୁଥିବାରୁ ଅସନ୍ତୋଷ ହୋଇଛନ୍ତି। ପରବର୍ତ୍ତୀ ଖବର, 4 ମାସରେ ମିଳିବ ଚିଟ୍ଫଣ୍ଡ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଖୁବ୍ ଶୀଘ୍ର ଚିଟ୍ଫଣ୍ଡ ଟଙ୍କା ଫେରି ପାଇବେ ଜମାକାରୀ। ଆସନ୍ତା 3ରୁ 4 ମାସ ମଧ୍ୟରେ ଆଉ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। 3ରୁ 4 ମାସ ଭିତରେ ଚିଟ୍ଫଣ୍ଡ ଜମାକାରୀ ତାଙ୍କ ଟଙ୍କା ଫେରି ପାଇବେ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଜମାକାରୀଙ୍କ ମଧ୍ୟରେ ଖୁସି ଲହରୀ ଖେଳି ଯାଇଛି।
ଗତ ଏକ ବର୍ଷ ମଧ୍ୟରେ 1,26,137 ଜମାକାରୀଙ୍କୁ 47.7 କୋଟି ଟଙ୍କା ଫେରସ୍ତ ହୋଇଛି। 2014ରୁ 2024 ମସିହା ଦୀର୍ଘ 10 ବର୍ଷ ମଧ୍ୟରେ କେବଳ 2,79,109 ଜଣ କ୍ଷୁଦ୍ର ଜମାକାରୀଙ୍କୁ ମାତ୍ର 119 କୋଟି ଟଙ୍କା ଫେରସ୍ତ କରାଯାଇଥିଲା। ଦୀର୍ଘ ଦିନ ଧରି ଚିଟ୍ଫଣ୍ଡ ଜମାକାରୀ ଟଙ୍କା ଫେରି ପାଇନାହାନ୍ତି। ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କ ଉପରେ ଦୀର୍ଘ ଦିନ ଧରି ଚାପ ପଡ଼ିଥିଲା। ସିସୋର, ଅର୍ଥତତ୍ତ୍ୱ, ଶାରଦା ମାଇକ୍ରୋ ଫାଇନାନ୍ସ ଭଳି ରାଜ୍ୟରେ 163ଟି ଚିଟ୍ଫଣ୍ଡ ସଂସ୍ଥା ପ୍ରାୟ 6 ଲକ୍ଷ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଲୁଟ୍ ନେଇଛନ୍ତି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା ବଢୁଥିବା ସୁନା ଦାମ। ଗତ କିଛି ଦିନ ମଧ୍ୟରେ ପୁଣି ନିୟମିତ ବଢ଼ି ଚାଲିଛି ସୁନା ଦାମ। ଜୁଲାଇ 3 ଅର୍ଥାତ୍ ଗୁରୁବାର ପୁଣି ବଢ଼ିଛି ସୁନା ଦାମ। 24 କ୍ୟାରେଟ 10 ଗ୍ରାମ ସୁନା ଦାମ 99,330 ଟଙ୍କା ରହିଛି। ଗତକାଲି 98,890 ଟଙ୍କା ଥିଲା। ଏଥିରେ 440 ଟଙ୍କା ବୃଦ୍ଧି ହୋଇଛି। 22 କ୍ୟାରେଟ 10 ଗ୍ରାମ ସୁନାର ଦାମ 91,050 ଟଙ୍କା ରହିଛି। ଗତକାଲି 90,650 ଟଙ୍କା ଥିଲା। ଏଥିରେ 400 ଟଙ୍କା ବୃଦ୍ଧି ହୋଇଛି। 18 କ୍ୟାରେଟ 10 ଗ୍ରାମ ସୁନା ଦାମ 74,500 ଟଙ୍କା ରହିଛି। ଗତକାଲି 74,170 ଟଙ୍କା ରହିଛି। ଏଥିରେ 330 ଟଙ୍କା ବୃଦ୍ଧି ପାଇଛି। ସେଥିରେ ରୂପା ଦାମ ମଧ୍ୟ ବୃଦ୍ଧି ପାଇଛି। 10 ଗ୍ରାମ ରୂପା ଦାମ 12,100 ଟଙ୍କା ରହିଛି। ଗତକାଲି 12,000 ଟଙ୍କା ଥିଲା। ଏଥିରେ 100 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପୁରୀର ରଥଯାତ୍ରାରେ ଆଦାନୀ ଇସ୍କନ ଦ୍ୱାରା ଚାଲିଛି ଉଚ୍ଚକୋଟୀର ଖାଦ୍ୟ ବଣ୍ଟନ। ଆଜ୍ଞା ହଁ, ପୁରୀରେ ପବିତ୍ର ରଥଯାତ୍ରାରେ ଆଦାନୀ ଗ୍ରୁପ ଓ ଇସ୍କନ କୃଷ୍ଣ ଚେତନା ପାଇଁ ଆନ୍ତର୍ଜାତିକ ସମାଜର ମିଳିତ ସହଯୋଗରେ ଲକ୍ଷ ଲକ୍ଷ ଭକ୍ତ ଏବଂ ଆଗଧାଡ଼ିର କର୍ମୀଙ୍କୁ ମାଗଣା ପୁଷ୍ଟିକର ଏବଂ ପରିଷ୍କାର ଖାଦ୍ୟ ବଣ୍ଟନ ଉଦ୍ଦେଶ୍ୟରେ ଏକ ବିଶାଳ ପ୍ରସାଦ ସେବନ ଅଭିଯାନ ଚାଲୁ ରହିଛି। କମ୍ପାନୀ ଏହି ପଦକ୍ଷେପ ଆଧ୍ୟାତ୍ମିକ ସେବା ଏବଂ କର୍ପୋରେଟ ସାମାଜିକ ଦାୟିତ୍ୱର ଭାବେ ସମ୍ପାଦନ କରୁଛି। ଏକ ମେଗା ରୋଷେଇ ଘର ପ୍ରତିଷ୍ଠିତ ହୋଇଛି, ଯେଉଁଥିରେ ଭାରତ ସାରା ଶହ ଶହ ମହିଳା ସମେତ 5000ରୁ ଅଧିକ ସ୍ୱେଚ୍ଛାସେବକଙ୍କ ଏକ ବଡ଼ ଦଳ କାର୍ଯ୍ୟ କରୁଛନ୍ତି। 9 ଦିନିଆ ମହୋତ୍ସବ ଲକ୍ଷ ଲକ୍ଷ ମାଗଣା ଖାଦ୍ୟ ଏବଂ ପାନୀୟ ବଣ୍ଟନ କରିବାର ଲକ୍ଷ୍ୟ ରହିଛି। ଚଳିତ ରଥଯାତ୍ରାଠୁ ନେଇ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରାୟ 40 ଲକ୍ଷ ଲୋକଙ୍କୁ ଖାଦ୍ୟ ଏବଂ ପାନୀୟ ବଣ୍ଟନର ଲକ୍ଷ୍ୟ ରଖାଯାଇଛି।